ମଧୁର ଲାଗୁଛି ଲିମ୍ବ ଗଛର ପତ୍ର, ଆଲୋକିତ ମନ ହେଲେ ବି ସତ୍ୟ। କଟକ ଜିଲ୍ଲା ସାଲେପୁର ବ୍ଲକ କଲ୍ୟାଣପୁର ଗ୍ରାମର କେଳୁଚରଣ ଦତ୍ତଙ୍କ ବାଡ଼ିରେ ଏହି ଆଲୋକିତ ଗୁଣ ସମ୍ପନ୍ନ ଲିମ୍ବ ବୃକ୍ଷଟି ରହିଛି। ଏହି ଲିମ୍ବ ବୃକ୍ଷର ବିଶେଷତ୍ୱ ହେଲା ଏହାର ପତ୍ର ପିତା ନ ହୋଇ ମଧୁର। ଦୀର୍ଘ ବର୍ଷ ହେବ ଶ୍ରୀ ଦତ୍ତ ନିଜ ବାଡ଼ିରେ ଏହି ବୃକ୍ଷରୋପଣ କରିବା ପରେ ଧୀରେ ଧୀରେ ଆଲୌକିକ ଗୁଣ ପ୍ରକାଶିତ ହୋଇଥିଲା। ବୃକ୍ଷ ମୂଳରେ ନାଗସାପ ଆଦି ଦର୍ଶନ ଦେବା ସହ ଉକ୍ତ ସ୍ଥାନରେ ନିରୋଳା ରାତିରେ ସଂକୀର୍ତ୍ତନ ଆଦି ହେଉଥିବା ଅନୁଭୂତ ହୋଇଥିଲା। ଏଣୁ ଶ୍ରୀ ଦତ୍ତ ସେଠାରେ ବିଧିବଦ୍ଧ ଭାବେ ଭକ୍ତ ବୃକ୍ଷ ମୂଳରେ ପୂଜାପାଠ କରିଥାନ୍ତି। ଏହି ଘଟଣା ସର୍ବତ୍ର ପ୍ରଚାରିତ ହେବା ପରେ ପ୍ରତ୍ୟହ ବିଭିନ୍ନ ଅଞ୍ଚଳର ଲୋକେ ଏଠାକୁ ଆସି ଏହି ଲିମ୍ବ ବୃକ୍ଷକୁ ଦର୍ଶନ କରୁଛନ୍ତି। କେତେକ ନିଜର ମନସ୍କାମନା ପୂରଣ ପାଇଁ ମାନସିକ ରଖି ସଫଳ ହୋଇଛନ୍ତି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣ ପରିଚୟ?
ମୋର ନାମ ହେଲା କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ଆଉ ଥାନା ସାଲେପୁର, ବ୍ଲକ ସାଲେପୁର, ଜିଲ୍ଲା କଟକ।
ଏଇ ଯେଉଁ ଆପଣଙ୍କ
ଆମ ବାଡ଼ିରେ ଅଛି, ମୁଁ କହିବାଟା ଅତି ବାହୁଲ୍ୟ ହେଇଯିବ। ତେଣୁ ବାହାର ଲୋକ ଯିଏ ଯାହା ଉପଯୁକ୍ତ ପାଉଛନ୍ତି ସେ କହୁଛନ୍ତି। ତେଣୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆସି କିଏ କ'ଣ କଲେ ଯାହା ଜାଣିଲେ ଦେଖିଲେ, ପ୍ରକୃତିରେ ଦେଖିଲେ ଅନ୍ୟ ନିମ ଏ ନିମ ଚାଖିଲା ଦ୍ୱାରା ସ୍ୱାଦିଷ୍ଟ ଲାଗୁଛି ବା ମିଠା ଲାଗୁଛି।
ଏଠି ମଧୁର ଲାଗୁଛି।
ତେଣୁ ଏଇ ହିସାବରେ ଯିଏ ଯାହା ପାଉଛନ୍ତି ଅଲୌକିକ। ମୁଁ ମୋର କ'ଣ ପାଇଛି ମୁଁ ଜାଣିଛି, 100%ରୁ 100% ମୁଁ ମାନୁଛି ଇଏ ମୋ ଦେବତା।
ଆଚ୍ଛା, ଏଠି କ'ଣ ପୂଜା ପାଠ ଦୈନିକ?
ପୂଜା ପାଠ ଦୈନିକ ପୂଜା, ଫୁଲ ପାଣି ଦିଆଯାଏ, ମୁଁ କରେ। ମୁଁ ନଥିଲେ ମୋ ଦେହ ଖରାପ ହେଲେ ପୁଅ କରେ।
ହଁ, ଠିକ୍ ଅଛି।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଲା ଗଣେଶ୍ୱର ପଣ୍ଡା, ଘର ହେଲା ଶାରଦା। ଆଉ ମୁଁ ଏମିତି କେଳୁ ଭାଇ ଘରକୁ ଆସେ, ମଝିରେ ମଝିରେ ଏଠିକି ଆସେ। ଏ ଗଛ ବିଷୟରେ ମୁଁ ସେବେ ଟିକେ ଅବଗତ ଥିଲି, ଆଉ ଭଲ ରକମ ଟିକେ ଜାଣିନଥିଲି। ଯେତେବେଳେ ଗଛର ପତ୍ରକୁ ମୁଁ ଚାଖେ, ମଧୁର ଭଳିଆ ଲାଗୁଛି। ଆଉ ଏଠି ବି ତାଙ୍କର ପୂଜା ମେଳା ସବୁ କରନ୍ତି। ଆଉ ମୁଁ ଏତିକି ଜାଣିଛି। ତାପରେ ଆଜି ଗୋଟା ଦିନରେ ଆସିଲି ବେଳକୁ ଦେଖିଲା ବେଳକୁ କେଳୁ ଭାଇ ଆସିଲେ, ତାଙ୍କ ଘରୁ ତାଙ୍କ ସାଙ୍ଗରେ ବି ମୁଁ ଏଠିକି ଆସିଲି। ଆଉ ଇଏ ଜିନିଷ ବି ମୁଁ ଏବେ ବି ଚାଖିଲି, ଏବେ ବି ମଧୁର ଲାଗୁଛି। ଆଉ ଏବେ ବି ସେ ଫୁଲ ଫଳ ସବୁ ହେଇଛି। ଏଇଥିରୁ ଆମେ ଜାଣୁଛୁ ଯେ ଆଲୌକିକ ଘଟଣା ଠିକ୍ ଅଛି। ଆଉ ଆଉ ଗୋଟା ଗଛର ପତ୍ର ନେଇ ସେଇଠି ଚାଖିଲୁ, ସେଇଟା ବି ପିତା ଲାଗିଲା, ଏଇଟା କିନ୍ତୁ ମଧୁର ଲାଗିଲା।
କୁହ।
କିନ୍ତୁ ଆ ଦେହରେ ଫଳ ବି ସବୁ ହେଇଛି। ଆଉ ଏ ଗଛ ମୂଳରେ ବି ଯାହା କହିଲେ କେଳୁ ଯେ ଗଛ ମୂଳେ ସାପ ବି ରହୁଛିନି। ଆଉ ବି ଅନେକ ଲୋକଙ୍କଠୁ ମୁଁ ଶୁଣିଛି ବି ସାପ ବି ରହୁଛିନି ଏଠି, ରାତିରେ କୀର୍ତ୍ତନ ହେଉଛି। ଏସବୁ ଜିନିଷ ଆମେ ଜାଣିବାକୁ ପାଉଛୁ। କାରଣ ଆମ ଶାରଦା କଲ୍ୟାଣପୁର ଭିତରେ ପଡ଼ିଶା ଭିତରେ ଆମେ ଜାଣିବା କଥା, ଏଇଟା ଆମେ ଜାଣୁଛୁ।